ଆଜି ଜୟପୁର ନିର୍ବାଚନ ମଣ୍ଡଳୀ ବିଜୟୀ ରଥ ବଜାୟ ରଖିଲେ ତାରା। ସାରା ଓଡ଼ିଶାରେ ବିଜେଡି ସରକାର ଅହରିଲା। ସମାନ ପରିସ୍ଥିତି କୋରାପୁଟ ଜିଲ୍ଲାରେ ଦେଖିବାକୁ ପାଇଲେ ଲୋକେ। ଜନନାୟକ ବାଛିଲେ, ପୁଣି ନାନା କେ ଗୁଞ୍ଜରିତ ହେଲା। ଜୟପୁର ନିର୍ବାଚନ ମଣ୍ଡଳୀ ତାରା କହିଛନ୍ତି, ଯିଏ ସରକାର ଗଢ଼ିଲେ ବି କୋରାପୁଟ ବିକାଶ ରଥକୁ ରଖିପାରିବେନି। ହ୍ୟାଟ୍ରିକ୍ କରି ତାରା ଇତିହାସ ରଚିଲେ। ଖୋଲା ମଞ୍ଚରେ କହିଥିଲେ, ବିଜେଡିକୁ ଭଣ୍ଡ କରିବି। ସେଇ କଥା ସତ ହେଲା। ଆଉ କୋରାପୁଟରେ ଖାତା ବି ଖୋଲି ପାରିଲାନି ବିଜେଡି। ଯିଏ ବି ସରକାର ଆସନ୍ତୁ, ମୋର କିଛି ଫରକ ପଡ଼ିବନି, ବିକାଶ ଧାରା ବଜାୟ ରହିବ ବୋଲି ସୂଚନା ଦେଇଥିଲେ। ଜୟପୁର ନିର୍ବାଚନ ମଣ୍ଡଳୀରେ ଏକ ସ୍ୱତନ୍ତ୍ର ଖୁସିର ଲହରୀ ଦେଖିବାକୁ ପାଇଲୁ। ତାରାଙ୍କ ପୁଣି ବିଧାୟକ ପ୍ରାର୍ଥୀ ହେଲେ। ତାରାଙ୍କ ଧର୍ମପତ୍ନୀ ମହିଳା କର୍ମୀମାନଙ୍କୁ ନେଇ ନାଚିବା ବାଜାରେ ମାତିଲେ ହଜାର ହଜାର କର୍ମୀ। ଏହା ଏକ ଯୁଗାନ୍ତକାରୀ ବିଜୟ ବୋଲି କର୍ମୀ ମହଲରେ ଚର୍ଚ୍ଚା। ବିରୋଧୀ ଅନେକ ଚେଷ୍ଟିତ ହୋଇ ହତାଶ ହୋଇଗଲେଣି। ଶେଷରେ ଧର୍ମର ବିଜୟ ବୋଲି ତାରା କହିଲେ।
ଏ ବିଜୟ ମୋର ନୁହଁ, ଏ ବିଜୟ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀବାସୀଙ୍କର ବିଜୟ। ଏ ବିଜୟ ହେଉଛି ଦଲିତ, ଆଦିବାସୀ, ହରିଜନ, ସାଧାରଣ ବର୍ଗର ଯୁବକ ଯୁବତୀମାନଙ୍କର ବିଜୟ। ଏ ବିଜୟ ହେଉଛି ଧର୍ମର ବିଜୟ, ଧର୍ମର ବିଜୟ। ମୁଁ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି କିମ୍ବା ନ ଦେଇଛନ୍ତି, ମୁଁ ଜିତିଛି। ମୁଁ ସମସ୍ତ ଜୟପୁର ନିବାସୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର୍ସ ଯିଏ ଥାଆନ୍ତୁ କିମ୍ବା ପିଲା ଥାଆନ୍ତୁ, ବଡ଼ ଥାଆନ୍ତୁ, ବୟସ୍କ ଥାଆନ୍ତୁ, ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତଙ୍କର ଆଶୀର୍ବାଦରେ ମୁଁ ବିଜୟ ହେଇଛି। ଏ ବିଜୟ ଏ ମାଟି, ସ୍ୱାଭିମାନ ମାଟିର ବିଜୟ, ଜୟପୁର ମାଟିର ବିଜୟ। ଏ ବିଜୟ ଜନତାଙ୍କ ବିଜୟ। ଏ ବିଜୟ ମୋର ମା ଭଉଣୀମାନଙ୍କର ବିଜୟ। ଦେଖନ୍ତୁ, ଆମର ବି ବିଜେପିରେ ବିଜେପି ହଉ କି ବିଜେଡ଼ି ହଉ କି କଂଗ୍ରେସ ହଉ, ଯିଏ ଶାସନ କରୁଛି କରୁ, ମୋର କିଛି ଫରକ ପଡ଼ିବାର ନାହିଁ। ବିଜେପି ଶାସନ କଲେ କି ବିଜେଡ଼ି ଶାସନ କଲେ କି କଂଗ୍ରେସ ଶାସନ କଲେ, ମୋର କିଛି ଫରକ ପଡ଼ିବାର ନାହିଁ। ମୋର ଆବଶ୍ୟକ ଜୟପୁର ନିର୍ବାଚନ ମଣ୍ଡଳ ବିକାଶ। ମୋର ଆବଶ୍ୟକ।
ଆମର କୋରାପୁଟ ଜିଲ୍ଲାରେ ଯାଉ ତିନିଟା କଂଗ୍ରେସ ଜିତିଛନ୍ତି ବିଧାୟକ, ଏମପି ବି ବହୁତ ଆମର ଭାଗ୍ୟର କଥା। ଆଗରୁ ବି ଏମପି ଥିଲେ, ଓଡ଼ିଶାରେ ଗୋଟେ ଏମପି ଥିଲେ, ଏବେ ବି ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ହିଁ ଆସିଛନ୍ତି, ସେଇଟା ଭାଗ୍ୟର କଥା। ଆଉ ଏମପି, ଏମଏଲଏ, ଆମର ବିଧାୟକ ଆସିଛନ୍ତି ତିନି ଜଣ, କିନ୍ତୁ କମ୍ ଭୋଟରେ ହାରିଗଲେ। ଗୋଟେ ବିଧାୟକ ଗୋଟେ ଅଲଗା ଦଳ, ଗୋଟେ ଅଲଗା, କିନ୍ତୁ ସମ୍ପର୍କ ନେଇକରି ଯେଉଁ ମହିଳାମାନେ ଅଛନ୍ତି, ଭାଇ ଭଉଣୀର ସମ୍ପର୍କ, ତେଣୁ ସେ ସମ୍ପର୍କରେ ମହିଳାମାନେ ଉତ୍ସାହ ଅଛନ୍ତି। ଯେହେତୁ ମୁକୁଟ ପିନ୍ଧିଛନ୍ତି, ସେ ଭଉଣୀମାନେ ଉତ୍ସାହ ସହିତ ନାଚୁଛନ୍ତି। ଏମିତି ହିଁ ରହିବ ସବୁବେଳେ। ରାଜନୀତି ଆଉ ଏ ଚେୟାର କେବେ ବି ନଥାଏ ସବୁବେଳ ପାଇଁ, କିନ୍ତୁ ସମ୍ପର୍କ ହିଁ ସବୁବେଳେ ପାଇଁ ଥାଏ। ଆଉ ମାଆଙ୍କର ଆଶୀର୍ବାଦ, ସାଧାରଣ ଜନତାଙ୍କର ଆଶୀର୍ବାଦରେ ଆଜି ବିଜୟ ହେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।